କଂଗ୍ରେସ ଦଳରେ ପୁଣି ଗୋଷ୍ଠୀ କନ୍ଦଳ। ଭୁବନେଶ୍ୱର ଏକ ହୋଟେଲରେ ଆୟୋଜିତ ବୈଠକରେ ପିସିସି ସଭାପତିଙ୍କ ସହ ଅନ୍ୟ ବରିଷ୍ଠ ନେତା ସାମିଲ ହୋଇନଥିଲେ। ବୈଠକରେ କଂଗ୍ରେସର ବହୁ ପୂର୍ବତନ ବିଧାୟକ, ନେତା, କର୍ମୀ ଏକାଠି ହୋଇ ରାଜ୍ୟ କଂଗ୍ରେସର ପ୍ରଭାରୀ ଚେଲ୍ଲା କୁମାରଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ବିଶେଷ କରି ତୃଣମୂଳ ସ୍ତରରେ କଂଗ୍ରେସକୁ ମଜବୁତ କରିବା ପାଇଁ ଖସଡ଼ା ପ୍ରସ୍ତୁତ କରିବାକୁ ଦାବି କରିଥିଲେ। ତେବେ ବୈଠକରେ ବହୁ ବରିଷ୍ଠ ନେତା ସାମିଲ ନ ହେବା ପୁଣି ଦଳୀୟ କନ୍ଦଳକୁ ପଦାରେ ପକାଇଛି।
See, as a Congress is in charge, all the Congress workers have the right to come and meet me anywhere. Whether it is in hotel, in the party office, anywhere, they have the right to come and meet. It is our internal matter. It is our internal matter. Here we have a democracy. All the people have the rights to talk about anything, the party. So we have the democracy.
ଦଳକୁ ସଂଗଠିତ କରିବା ପାଇଁ ଆମେ କହୁଛୁ, କାହା ବିରୁଦ୍ଧରେ ଆମେ କହୁନୁ, କିଏ ରହିବ ନ ରହିବ ସେଥିରେ we are list concern about. ସମାଧାନ ତ ଯେତେ ହେଇକି ରହିଛି, ସମାଧାନ ହେବ, କଂଗ୍ରେସ ପାର୍ଟି ଉଠିବ, ସଂଗଠିତ ହେବ, ଆମ ନେତାଙ୍କ ଉପରେ ବିଶ୍ୱାସ ଅଛି।
2024 ପୂର୍ବରୁ।
ନିଶ୍ଚିତ ଭାବରେ ବର୍ଷେ 2 ବର୍ଷ ଭିତରେ କଂଗ୍ରେସ ପୁଣି ଦେଖିବେ ଏକ ନମ୍ବର ପାର୍ଟି ହେବ। କୋଉ ପାର୍ଟିରେ ଗୋଷ୍ଠୀ କନ୍ଦଳ ନାହିଁ, କୋଉ ଘରେ ଝଗଡ଼ା ନାହିଁ। ସୁଭାଷ ବୋଷ ମହାତ୍ମା ଗାନ୍ଧୀଙ୍କ ଭିତରେ ଦ୍ୱିମତ ଥିଲା, ତେଣୁ ଏଟା ଗୋଟେ ଅପରାଧ ନୁହଁ। ଆମ ପାର୍ଟିରେ ଡେମୋକ୍ରାସି ଅଛି, ଗଣତନ୍ତ୍ର ଅଛି ବୋଲି ଆମେ ଏକଥା କରିପାରୁଛୁ।